ସେହିପରି ମ୍ୟାଡାମଙ୍କୁ ମଧ୍ୟ ଅନୁରୋଧ କରିବି, ଗୋଟେ ସୁନ୍ଦର ଫଟୋ ନିଆଯାଉ। ତାପରେ ମ୍ୟାଡାମଙ୍କୁ ଅନୁରୋଧ କରିବି ସାର୍ଙ୍କୁ ସମ୍ମାନିତ କରିବେ। ବିଓ ସାର୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ରାତି 11ରେ ମଧ୍ୟ ମୁଁ ମୋ ଖୁସିରେ ବହୁତ ବହୁତ ଧନ୍ୟବାଦ। ଆହାର କେନ୍ଦ୍ର ଚଳେଇବାରେ ଏମାନଙ୍କର ନିଷ୍ଠା ଆଉ କାର୍ଯ୍ୟ ପାଇଁ ସମସ୍ତେ ଗୋଟେ ଜୋରଦାର କରତାଳି। ଯୋଉ ଭଉଣୀମାନେ ସାର୍ଟିଫିକେଟ ଆଉ ସମ୍ମାନିତ ହେଲା ପରେ ଉପରେ ଟି ଜୟଲକ୍ଷ୍ମୀ, ଆହାର କେନ୍ଦ୍ର। ଟି ଜୟଲକ୍ଷ୍ମୀ, ଆହାର କେନ୍ଦ୍ର। ଅନିତା ରଥ, ବି ଅନିତା ଆବସେଣ୍ଟ ଅଛନ୍ତି। ଭି ଆଦିଲକ୍ଷ୍ମୀ। ଆମ ସ୍ୱଚ୍ଛ ସାଥୀ ଭଉଣୀମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସେମାନଙ୍କର କାମ ଆଉ ସେମାନଙ୍କ ଚେଷ୍ଟା ପରିଶ୍ରମ ମୁଁ ଆଉ ୱାର୍ଡରେ କହିପାରିବି। 11, 13। Sirla Rajeshwari, wealth centre, Kashinagar.
Kashinagar ବିଜ୍ଞାପିତ ଅଞ୍ଚଳ ପରିଷଦ NAC ମଧ୍ୟରେ ଥିବା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ପରିଷଦ ତରଫରୁ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅଧ୍ୟକ୍ଷା ଏମ୍ ସୁଧା ରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ପ୍ରଶାସନ ସହ ସହରାଞ୍ଚଳକୁ ଉନ୍ନୟନକାରୀ ଏହାର ରୂପାନ୍ତରୀକରଣ ପାଇଁ ଜଳ, ନଗର ଯୋଜନା, ପାର୍କିଂ ଓ ସ୍ୱଚ୍ଛ ଶକ୍ତି ଏହିପରି ନୀତିଗତ ସଂସ୍କାର ପାଇଁ ବ୍ୟବସ୍ଥା ରହିଛି। କାର୍ଯ୍ୟକ୍ରମରେ ପରିଷଦ ପାଇଁ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି ମହିଳା, ଆଶାକର୍ମୀ, ୱାର୍ଡ ସଦସ୍ୟ ଓ ସଦସ୍ୟା, ବରିଷ୍ଠ ସାମ୍ବାଦିକ, ପରିଷଦର କର୍ମଚାରୀ, ସଫେଇ କର୍ମୀ ଏମିତି ସମସ୍ତଙ୍କୁ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି କାଶୀନଗରଠାରେ ଥିବା SBI ଏବଂ ୟୁନିୟନ ବ୍ୟାଙ୍କ ତରଫରୁ PM Svanidhi ଋଣ ରାସ୍ତା ପାର୍ଶ୍ୱର ଉଠା ଦୋକାନୀମାନଙ୍କୁ ମଧ୍ୟ ଋଣ ପ୍ରଦାନ କରାଯାଇଥିଲା। ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ଦିଗରେ ସହରାଞ୍ଚଳଗୁଡ଼ିକୁ ପ୍ରଗତି, ସୁଯୋଗ ଓ ଅନ୍ତର୍ଭୁକ୍ତ ମୂଳକ ବିକାଶର ମୁଖ୍ୟ ସାରଥୀ କାର୍ଯ୍ୟ କରିବା ପ୍ରତିଶ୍ରୁତି, ପ୍ରତ୍ୟେକ ନାଗରିକଙ୍କ ନିକଟରେ ମୌଳିକ ସେବା ପହଞ୍ଚିବା ଲକ୍ଷ୍ୟ ଉଦ୍ଦେଶ୍ୟ ବହୁ ଯୋଜନା କାର୍ଯ୍ୟକ୍ଷମ ହେଉଛି। କାର୍ଯ୍ୟକ୍ରମ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କେ ଦିବ୍ୟ ରଞ୍ଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହୋଇଥିବା ବେଳେ ଗୋଷ୍ଠୀ ସଂଗଠିକା ସୁଲତା ସ୍ୱାଲ ସିଂ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଏବଂ ଚିରଞ୍ଜୀବ ପଟ୍ଟନାୟକ ପରିଚାଳନା କରିଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।